ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଜାଗୃତି ସାଂସ୍କୃତିକ ପରିଷଦର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାର କଳା ସଂସ୍କୃତିକୁ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ଏହା ପ୍ରଚାର ପ୍ରସାର କରିଆସୁଛି। କାର୍ଯ୍ୟକ୍ରମରେ ଦୂରଦର୍ଶନ ଓ ସର୍ବଭାରତୀୟ ଆକାଶବାଣୀର ପୂର୍ବ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ସୁଚିସ୍ମିତା ମନ୍ତ୍ରୀ ଯୋଗ ଦେଇଥିଲେ। ଜାଗୃତି ସାଂସ୍କୃତିକ ପରିଷଦ ଦ୍ୱାରା ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମଙ୍ଗଳାଚରଣ, ପଲ୍ଲବୀ, ଲୋକନୃତ୍ୟ ଓ ଶେଷରେ ନୃତ୍ୟ ନାଟିକା କାଞ୍ଚି ଅଭିଯାନ ପରିବେଷଣ କରାଯାଇଥିଲା, ଯାହା ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଜାଗୃତିର ହେଉଛି 23ତମ ବାର୍ଷିକ ଉତ୍ସବ। ଏ ନୃତ୍ୟ ଅନୁଷ୍ଠାନ 23 ବର୍ଷ ଧରି ଏକ ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଛନ୍ତି ଏବଂ 23 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନୃତ୍ୟକୁ ଶାସ୍ତ୍ରୀୟତା ସହିତ କିପରି ପ୍ରତିପାଦନ କରାଯିବ, ଓଡ଼ିଶୀ ନୃତ୍ୟକୁ ଆହୁରି କିପରି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଯାଇପାରିବ, ସେଥିପ୍ରତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ନୃତ୍ୟାଙ୍ଗନାମାନଙ୍କୁ ସେ ପ୍ରସ୍ତୁତ କରୁଛନ୍ତି, ଯାହାକି ଆଗାମୀ ପିଢ଼ି ପାଇଁ, ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ଗୋଟିଏ ସମ୍ଭାବନା ସୃଷ୍ଟି କରୁଛି ଏ ଦିଗରେ ଆଗ୍ରହ ପ୍ରକାଶ କରିବା ପାଇଁ।
ଜାଗୃତି ତ ବହୁତ 2000 ମସିହାରୁ ଆରମ୍ଭ ହେଲାଣି। ଆମର ଦୁଇ ଜଣ ମୋ ଭଣଜା ପ୍ଲସ୍ ଭଣଜାର ଆଉ ଜଣେ ସାଙ୍ଗ, ତା ନାଁ ତ୍ରିଲୋଚନ ଆଉ ଦୁଷ୍ମନ୍ତ, ଏ ଦୁଇ ଜଣ ନାଚ ଶିଖେଇବାରେ ବର୍ତ୍ତମାନ ଚାଲିଛି। ଆଉ ଆମର ଆଗକୁ ବି ପ୍ରଚାର ପ୍ରସାର କେମିତି ନୃତ୍ୟ ସଙ୍ଗୀତର ହେବ ସେ ବିଷୟରେ ଆମେ ବି।